Hi friends, good afternoon. Already ଦେଖନ୍ତୁ 1 o'clock ହେଇଯିବ। କ'ଣ ଦରକାର? ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆମର ଆଜି ବନିବ ମଟନ୍ ବିରିୟାନୀ। ତ ଆଜି ଟିକେ ସଣ୍ଡେ ପାଇଁ ସବୁ କ୍ଲିନିଂ ଚାଲିଛି। ସବୁ ସ୍କ୍ରିନ୍ ଖୋଲି ଦେଇଛି। ଏପଟ ପୁରା ଗନ୍ଧିଆ ଦେଖାହେଉଛି। ଆଉ ଏଇପଟୁ ବି ଡୋର୍ ସ୍କ୍ରିନ୍ ଖୋଲି ଦେଇଛି, ଏପଟର ୱିଣ୍ଡୋ ସ୍କ୍ରିନ୍ ଖୋଲି ଦେଇଛି, ବାହାର ବି ଡୋର୍ ସ୍କ୍ରିନ୍ଟା ଖୋଲି ଦେଇଛି। ତ ସବୁ ସଫା ଚାଲିଛି। ଆଉ ଆଜି ପୁରା କିଚେନ୍ ରୁମ୍ଟାକୁ ବି ପୁରା ଅର୍ଗାନାଇଜ୍ କରାହେବ। କିଚେନ୍ଟା ପୁରା ଆଜି ପୁରା ଅଏଲି ଅଏଲି ହେଇଯାଇଛି। ତ ତା ପାଇଁ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ଦେଖିବା କ'ଣ ଆଣିଛି। ଏଇଟା ଗୋଟେ ହେଉଛି ଷ୍ଟାଣ୍ଡ। ଏଇଟା ଆଜି ଅଏଲ୍ ଫଏଲ୍ ସବୁ ଏଥିରେ ଏଇଟା ପୁରା ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ। ଏଇଟା ଗୋଟେ ଷ୍ଟାଣ୍ଡ ଆଣିଛି। ଏଇଟାକୁ ଆଜି ଅର୍ଗାନାଇଜ୍ କରିବି, ଦେଖେଇବି ଆପଣମାନଙ୍କୁ ମୁଁ କେମିତି ସଜେଇଲି, କ'ଣ କଲି, ସେୟାର କରିବି। ଆଉ ଗୋଟେ ବଡ଼ ଷ୍ଟ୍ରେନର୍ ଗୋଟେ ଆଣିଛି ନେଟ୍ କରିକା। ଆ ପ୍ରାଇସ୍ ପଡ଼ିଲା 280। ଆଉ ସେଇ ଯେଉଁ ଷ୍ଟାଣ୍ଡ ଆପଣମାନଙ୍କୁ ଦେଖେଇଲି, ତାର ହେଉଛି 299 ତା ପ୍ରାଇସ୍ଟା। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଠି କେତେ ସାରା ସବୁ ଆମର ଆଜିଓରୁ ସବୁ ସପିଂ ହେଇଛି। ଏଇଟା ମୋ ଦୋଳିଟା ଝିଅର ଗୋଟେ କପଡ଼ା ଟିକେ ଶୁଖେଇ ଦେଇଥିଲି। ସବୁ ତାକୁ ଆଜି ଖୋଲିବି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି କ'ଣ ସବୁ ଆଣିଛି। ଆଉ ଗୋଟେ ଏଇଟା ନଡ଼ିଆ କୋରଣା ମୋର ନଥିଲା, ତ ମୁଁ ସବୁବେଳେ ଗ୍ରାଇଣ୍ଡରରେ କରିଦିଏ। ଏଇଟା ଗୋଟେ କେବେଠୁ ଆଣିବାର ଇଚ୍ଛା ଥିଲା, ତ ଆଜି ଯାଇକି ହଜବେଣ୍ଡ ଆଣିଛନ୍ତି ଏଇଟା। ଲାଗିଲା ବହୁତ ଦିନ ପରେ ଏମିତିଆଟା ଆସିଲା। ମାନେ ଯୋଉ ଟାଇପ୍ର କଟିଂ, ଏଇ ଟାଇପ୍ର କଟିଂ, ମାନେ ଯୋଉ ନଡ଼ିଆଟା କୋରଣା କାଟିବାର ଆଉ କୋଉଥିରେ ବି ହେଇପାରିବନି ଆ ଛଡ଼ା, ନଡ଼ିଆ କୋରଣା ଛଡ଼ା। ଦେଖନ୍ତୁ, ଏଇଠି ମୁନମୁନ। ମୁନମୁନ, ହାଏ ବୋଲ ଦो ବେଟା। ବହୁତ ଦୁଷ୍ଟ ହଉଛି। ଖାଲି ଘରେ ଆମେ ଯାହା, ମୁଁ ଯାହା କାମ କରିବି, ସେ କହିବ ମୋତେ ବି ଦିଅ, ମୁଁ କରିବି। ତ ଏମିତି ସବୁ ଟିକେ ଟିକେ ଜିନିଷ ଅଣା ହେଇଥିଲା। ଏପଟେ ତ ମୋର ଗୋଟେ ମେନ୍ ଜିନିଷ ହେଲା ମୋର ଆସିଯାଇଛି, କ'ଣ କହିଲେ, କଲରିଂ କରିବା ପାଇଁ ଗୋଟେ ବୁକ୍ ଅଣା ହେଇଛି। ଆକୁ ମୁଁ ଷ୍ଟାର୍ଟ କରିବି। ଟିକେ ଡ୍ରଇଂ କରିବା, ବହୁତ ଦିନ ହେଲାଣି ଡ୍ରଇଂ ଫ୍ରଇଂ କରାହେଇନି। ତ ଆଜି ଡ୍ରଇଂ କରିବା ପାଇଁ ଟିକେ ଇଚ୍ଛା ଅଛି, ସେଥିପାଇଁ ଆଣିଛନ୍ତି, ଡ୍ରଇଂ କରିବା। ତ ଚାଲନ୍ତୁ, ଏବେ ଯେଉଁ ସ୍କ୍ରିନ୍ ଗୁଡ଼ା ସବୁ ବାହାର କରିଛି, ତା ପାଇଁ ଟିକେ ଝୋକା ୱିଣ୍ଡୋ ଗୁଡ଼ା ଟିକେ ସଫା କରୁଥିଲି, ସଫା କରିଦିଏ। ତାପରେ ଆମର ମଟନ୍ ବିରିୟାନୀ ଷ୍ଟାର୍ଟ କରିବା। ଅଲରେଡ଼ି ୱାସିଂ ମେସିନ୍ ମୁଁ ପକାଇ ଦେଇଛି, ସଫା ହେଇଗଲାଣି। ତାପରେ ସ୍ପିନ୍ ହେବ। ସ୍ପିନ୍ ହେଇସାରିଲା ପରେ ଶୁଖେଇଦେବି। ଡ୍ରାଏ କରିକି ଶୁଖେଇ ଦେଲା ପରେ ଯିବା ବନେଇବା ଆମର ବିରିୟାନୀ।
ଦେଖନ୍ତୁ, ଅଲରେଡ଼ି ମୁଁ ବିରିୟାନୀ କରିବା ପୂର୍ବରୁ ତାକୁ ମ୍ୟାରିନେଟ୍ କରି ରଖିଥିଲି। ସେଥିରେ ତାକୁ ଧୋଇକି ମଟନ୍କୁ ଅଦା ରସୁଣ ପେଷ୍ଟ ଆଉ ଦହି, ବିରିୟାନୀ ମସଲା, ଲଙ୍କା, ଲୁଣ ଆଉ ଅଏଲ୍ ପକେଇକି ତାକୁ ମ୍ୟାରିନେଟ୍ କରିନା ଭଲସେ ପୁରା ରଖିଦେଲି। ତାପରେ ଆମେ ପ୍ରୋସିଜର୍ ଷ୍ଟାର୍ଟ କରିବା। 1 ଆୱାର ମୁଁ ରଖିଦେଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆସିଗଲି ଅବିକା ମଟନ୍ ବିରିୟାନୀ କରିବା ପାଇଁ। ଆଗ ମଟନ୍ଟା ମୁଁ ଟିକେ ପ୍ରେସରରେ କଷି ନେବି, 2ଟା ସିଟି ମାରିବି, ତାପରେ, ନାଇଁ ନାଇଁ ସରି, 4ଟା ସିଟି ମାରିବାକୁ ପଡ଼ିବ। ଲାଷ୍ଟ ଥର 3ଟା କି 4ଟା ଦେଖିକି ସିଝିଛି କି ନାହିଁ ସେଇ ଅନୁସାରେ ସିଟି ମାରିକି ତାପରେ ଆମେ ଦମରେ ବସେଇବା। ଏବେ ତାକୁ ଟିକେ ଓଲଟ ପାଲଟ କରିକି ତାକୁ ଟିକେ ଭଲସେ କଷି ନିଏ 20 ମିନିଟ୍ ଖଣ୍ଡେ। ତାପରେ ମୁଁ ଆପଣଙ୍କୁ ଦମରେ ବସେଇବି, ସବୁ ଦେଖେଇବି ଗୋଟେ ପରେ। ଆଉ କହୁଥିଲି ନା, ମୋର ହେଲେ କିଚେନଟା ଟିକେ କ୍ଲିନିଂ କରିବାର ଅଛି, ଏପଟେ ବସେଇଛି। ତାପରେ ଏଇଟା ମୋର ଆଜି ଉଠେଇବାର ଅଛି। ବହୁତ ମୋତେ ମେସି ମେସି ଗନ୍ଧା ଦେଖାହେଉଛି। ଏଇଟା ଆଜି ମୁଁ ପୁରା ଭଲସେ କ୍ଲିନ୍ କରିବି। ଆଡ଼େ ରୋଷେଇ ସହିତ କ୍ଲିନିଂ ବି ହେବ। ଚାଲନ୍ତୁ ଗୋଟେ ଗୋଟେ ଦେଖିବା ସବୁ। ଫ୍ରେଣ୍ଡସ୍, ରାଇସ୍ ବି ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କ ରାଇସ୍ଟା କେମିତି କରି ଦେଖେଇଲି। ଏଥିରେ ସେମିତି ନର୍ମାଲି ରାଇସ୍ ସବୁ ଇଏ କରନ୍ତି। ତାକୁ ଚାଲନ୍ତୁ ଏବେ ଷ୍ଟ୍ରେନ୍ କରିଦେବା। ଆଜି ନୂଆ ଷ୍ଟ୍ରେନ୍ଟା ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ଆଜି ୟୁଜ୍ ବି କରିଦେବା। ଏପଟେ ମଟନ୍ ହେବାକୁ ହେଲା ବେଳକୁ ଲାଗିଲାଣି, ତାକୁ ଏଥର ସିଟି ଦେବା।
ସେଇ ଅଲରେଡ଼ି ନୂଆ ଷ୍ଟେନର୍ଟା ବାହାର କଲି ତାକୁ ଷ୍ଟେନ୍ କରିବା ପାଇଁ। ଏଇଟା ମୁଁ ଆପଣଙ୍କୁ ଦେଖେଇଲି ନା, ସେତେବେଳେ ଦେଖିଥିବେ। ତାକୁ ଟିକେ ଭଲସେ ଆଗ ୱାଶ୍ କରିନେଉଛି, ତାପରେ ଏଥିରେ ମୁଁ ଷ୍ଟେନ୍ କରିଦେବି। ବହୁତ ଭଲ ଲାଗିଲା, ବଡ଼ଟା ଟିକେ ଆସିଲା। ଟିକେ ଆଜି ଅଧିକ ରାଇସ୍ ପକାଇ ଦେଇଥିଲି, ତ ଏଥିରେ ବଢ଼ିଆ ସେ ଷ୍ଟେନ୍ ହେଇଗଲା।
ଦେଖନ୍ତୁ, ଏଠି ପୁରା କ୍ଲିନିଂ କରିଦେଲି, ପୁରା ଅଏଲ୍ ଅଏଲ୍ ହେଇଯାଇଥିଲା, ଏତିକି କରିପାରିଛି। ଏଇଟା ହେଉଛି ସିପ୍ଟା ଟିକେ ସ୍ପ୍ରେ କରିକି ତାପରେ ସ୍କ୍ରବରରେ ଘଷିଦେଲେ ସଫା ହେଇଯିବ। ତାକୁ ଏବେ ଚାଲନ୍ତୁ ସଜେଇଦେବା। ଏପଟେ ରାଇସ୍ ବି କରିଦେବା, ରୋଷେଇ ସବୁ ବି ଚାଲିଛି ଏପଟେ, ସବୁ ପଡ଼ିଛି। ତାକୁ ଆଗ ସଜେଇ ଦେଇ ତାପରେ ଦମରେ ବସେଇବା।
ତ ମୁଁ ଏବେ ପ୍ରେସର୍ କୁକର୍ ସିଟି ବାହାର କରିନା ଚେକ୍ କରୁଛି କେତିକି ହେଇଛି କି ନାହିଁ, ଆଉ ତା ସଫ୍ଟ କେତେ ସଫ୍ଟ ହେଇଛି, କାରଣ ମଟନ୍ଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତ ମୁଁ ଦେଖିଦେଲି ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସିଜର୍କୁ ଯିବା। ଆମେ କଡ଼େଇ ବସେଇ ନେବା। ମୁଁ ସବୁବେଳେ ନନଷ୍ଟିକ୍ କଡ଼େଇରେ ହିଁ କରେ। ତ କଡ଼େଇ ବସେଇ ନେଲି। କଡ଼େଇ ବସେଇ ସାରିଲା ପରେ ସେଇଟା ଅଲରେଡ଼ି ଯେଉଁ ମୁଁ ସିଟି ମାରିଥିଲି, ମୁଁ ତାକୁ କଡ଼େଇରେ ପକାଇ ଦେଉଛି ମଟନ୍କୁ। ବହୁତ ଅଏଲ୍ ବାହାରିଥିଲା, ତ ଅଏଲ୍କୁ ଟିକେ ଇଏ କରିବା ପାଇଁ ମୁଁ ବାହାର କରିଦେଇଥିଲି। ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ, ଜାଣିପାରିବେ ବହୁତ ଅଏଲ୍ ଥିଲା। ତ ମୁଁ ତାକୁ ଆଗ ବାହାର କରି ସାରିଲା ପରେ ଅଏଲ୍କୁ କାଢ଼ିବି। ମୁଁ ଅଏଲ୍ ଟିକେ କାଢ଼ି ନେଉଛି। ଯେତିକି ଦରକାର ଥିଲା ମୁଁ ସେତିକି କାଢ଼ି ନେଇଥିଲି। ତାପରେ ଅବିକା ରାଇସ୍ ଦେଇଦେଲି, ଗୋଟେ ଲେୟାର୍ ଦେଇଦେଇଛି। ତାପରେ ଟିକେ ଲୁଣ ଦେଇ ସାରିକିନା ଧନିଆ ପତ୍ର, ପୋଦିନା ପତ୍ର ସ୍ପ୍ରେ କରିସାରିଲା ପରେ ସେ ଆଉ ଥରେ ମୁଁ 2 ଲେୟାର୍ ପରିକା କରେ, ଲୁଣଟା ଭଲସେ ଭେଦିବା ପାଇଁ। ତାପରେ ଏବେ ଆର ସେକେଣ୍ଡ ଲେୟାର୍ଟା କରୁଛି, ରାଇସ୍ ପକାଇ ନେବା। ତାପରେ ଯେମିତି ଆଜ୍ ୟୁଜୁଆଲ୍, ତାପରେ ଓନିଅନ୍ ଆଉ ଓନିଅନ୍ ଛାଣିକି ରଖା ହେଇଥିଲା। ଓନିଅନ୍ ପକାଇ ସାରିଲା ପରେ ମୁଁ ଏବେ ନେବି ଘିଅ ଟିକେ ପକାଇ ନେବି। ଘିଅ ଅଲରେଡ଼ି ସରି ଆସିଲାଣି, ତ ଅଲରେଡ଼ି ମୁଁ ତାକୁ ଇଏ ବାହାର କରିନି, ମାନେ କାଗଜ ଇଏ ଡବାରେ ଅଛି, ଡବାକୁ ଷ୍ଟୋର୍ କରିନି। ତ ଘିଅ ପକାଇ ନେବା। ଘିଅ ପକାଇ ସାରିଲା ପରେ ଯିବା ଆମେ କଲର୍ ଦେବା, ଫୁଡ଼୍ କଲର୍। ଫୁଡ଼୍ କଲର୍ ପକାଇଦେବା, ମାନେ ମୁଁ ପକାଇବି ୟେଲୋ ଆଣ୍ଡ ରେଡ଼୍। ମୋତେ ଏ ଦୁଇଟା ହିଁ ବହୁତ ବଢ଼ିଆ ଲାଗେ କଲର୍ଟା, ସେଇଟା ହିଁ ବିରିୟାନୀ ପାଇଁ ବହୁତ ସୁନ୍ଦର ଲାଗେ ତା ଦେଖିବା ପାଇଁ, ତା ଲୁକିଂଟା। ତାପରେ ଏବେ ମୁଁ ଫୁଡ଼୍ କଲର୍ ପକାଇ ନେଉଛି। ତାପରେ ବି ମୁଁ ଲୁଣ ଟିକେ ପକାଇଥିଲି। ସଲ୍ଟଟା କେବେ ବି ଭୁଲିବନି, ବିନା ସଲ୍ଟରେ କିଛି ବି ଭଲ ଲାଗିବନି। ଏଇଟା ମୁଁ ଆପଣଙ୍କୁ ଦେଖାଉଥିଲି କଲର୍ଟା। ସେପଟେ ମୁନମୁନ ସାଇଡ଼୍ରେ ଠିଆ ହେଇକି ଖେଳୁଥିଲା। ଏପଟେ ଆଲୁମିନିୟମ ଫଏଲ୍ ଦେଇଦେଲି। ଆଲୁମିନିୟମ ଫଏଲ୍ ଦେଇକି ତାକୁ ମୁଁ ତା ଲିଡ଼୍ଟା ଦେଇଦେବି ଟାଇଟ୍ସେ, ତାକୁ 20 ମିନିଟ୍ ବସେଇଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେ ଷ୍ଟାଣ୍ଡଟା ସେଟ୍ କରିଦେଲି। ଦେଖନ୍ତୁ, ସେଟ୍ କରିସାରିଲା ପରେ ଏମିତି ଷ୍ଟାଣ୍ଡଟାକୁ ଟିକେ ସଜେଇ ନେଲି, କାରଣ ଏତିକି ଜଲ୍ଦି ଜଲ୍ଦିରେ ଆଜି, କାରଣ ରୋଷେଇ ବି ଜଲ୍ଦି ଜଲ୍ଦି, ତା ଭିତରେ ଏତିକି ଆରେଞ୍ଜ କରିଛି। ତ ଯେତିକି ଦରକାର ମୋର ସେଇ ସାଇଡ଼୍ରେ ମୁଁ ରଖିଦେଇଛି। ସେଇଟା ମୋର ଅଏଲ୍ ଡବା ଆଉ ଇଏ ଏତିକି ଆରେଞ୍ଜ କରିଦେଇଛି।
ଦେଖନ୍ତୁ, ଆମ ଖାଇବା ରେଡ଼ି ହେଇଗଲା। ଆମେ ଏବେ ଖାଇନେବୁ। ଆଉ ବହୁତ ଜୋରସେ ଲାଇଟ୍ ଆସୁଛି, ସେପଟୁ ସ୍କ୍ରିନ୍ ଗୁଡ଼ା ବାହାର କରିଦେଇଛି, ତ ସଫା କରିବା ପାଇଁ ତ ପାଇଁ ଜୋରସେ ଲାଇଟ୍ ଆସୁଛି। ଯାଉଛି ଜଲ୍ଦି ଜଲ୍ଦି ଖାଇବା। ମୁନମୁନ ଖାଇବା ସରିକି ସେ ମୋବାଇଲ ଧରିକି ବସି ପଡ଼ିଲାଣି ଖାଇବ ବୋଲି।
ଟିକେ ଇଭିନିଂ ହେଇଗଲାଣି, I mean ବାଜିବ ବୋଧେ 7ଟା। ଏଇଟା ବହୁତ ଦିନ ଥାଏ ତ ସବୁ ସ୍କ୍ରିନ୍ ଫ୍ରିନ୍ ଧୋଇଥିଲି ନା, ସକାଳୁ ଦେଖେଇଥିଲି। ଏଇଟା ଗୋଟେ ଲଗେଇଥିଲି ଆଉ ଏଇ ଶୁଖୁଛି, ତାକୁ ଯାଉଛି ତୋଳିବି। ଏଇଟା ମୁନମୁନ ଡ୍ୟାନ୍ସ ଦେଖୁଛି। ଏଇଟା ଆମ ଘର ସାଇଡ଼୍ରେ ଗୋଟେ ବିଲ୍ଡିଂ ବନା ହେଇଥିଲା, ତ ସେମାନଙ୍କର ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ କରୁଛନ୍ତି। ତ ମୁନମୁନ ବସିକି ତାକୁ ଦେଖୁଛି, ଏନ୍ଜୟ କରୁଛି। ଛୁଆଟା ଟିକେ ଖୁସି ହେଉଛି ଦେଖିକି। ଆଉ ତ ଯେମିତି ମ୍ୟୁଜିକ୍ ବାଜିଲେ ମୁଁ ତାକୁ କହିଲି, ଯା ତୁ ଦେଖିବୁ ଟିକେ। କୁନୁ, देखो इधर, यहाँ पे देखो, मम्मा का फोन। हाय कर दो सभी को, हाय बोल दो। ସେ ପୁରା ଡ୍ୟାନ୍ସ ଦେଖିବାରେ ବ୍ୟସ୍ତ। ଏଇଟା ସବୁ ଲୋକ ଟିକେ ଡ୍ୟାନ୍ସ କରୁଛନ୍ତି। ମ୍ୟୁଜିକ୍ ଶୁଭୁଛି କି ନାହିଁ କହିପାରିବିନି, କିନ୍ତୁ ବହୁତ ଜୋରସେ ମ୍ୟୁଜିକ୍ ବାଜୁଛି। ତ ମୁଁ ଯାଏ, ସବୁ ଆଗ ସ୍କ୍ରିନ୍କୁ ସବୁ ଆରେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। କହିଥିଲି ଆଜି ସପିଂ ଯେଉଁ ସବୁ କରିଥିଲି। ମୁଁ ଆଗ ସବୁ ସ୍କ୍ରିନ୍କୁ ଆରେଞ୍ଜ କରିଦିଏ, ତୋଳିଦିଏ।
ଦେଖନ୍ତୁ, ମୁଁ ଏଠି ତୋଳି ନେଉଥିଲି ସବୁ ସ୍କ୍ରିନ୍। ବାହାର ଡୋର୍ ସ୍କ୍ରିନ୍ ଅଲରେଡ଼ି ଆଣିକି ସେଠି ମାନେ ବାହାର କରିକି ରଖିଦେଇଥିଲି। ଏବେ ଯାଇକି ସବୁ ୱିଣ୍ଡୋ ଡୋର୍ ଗୁଡ଼ା ଆଣିକି ଜଲ୍ଦି ଜଲ୍ଦି ସବୁ ରଖି ନେଉଥିଲି। ବର୍ଷା ବି ଆସିଲାଣି ଜୋରସେ, ତ ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ବହୁତ ଜୋରସେ ବର୍ଷା ଆସିଥିଲା। ତା ଭିତରେ ମୁଁ ଜଲ୍ଦି ଜଲ୍ଦି ତୋଳି ଦେଉଥିଲି ସବୁ। ରଖିଦେବି ତାକୁ ତୋଳିକି, ତାପରେ ଲଗେଇଦେବି।
ଆପଣମାନଙ୍କୁ କହିଥିଲି ଯେ ମୁଁ ଦେଖେଇବି ସବୁ ସପିଂ କ'ଣ କରିଥିଲି। ଦେଖନ୍ତୁ, ଏବେ ଅଫର୍ ଚାଲିଥିଲା, ଏତେ ଜିନିଷ ସବୁ ଆସିଛି ଆଜିଓରୁ। ତ ଚାଲନ୍ତୁ, ଆମେ ତାକୁ ଗୋଟେ ଗୋଟେ ଓପନ୍ କରିବା, ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ବେଶୀ ମୁନମୁନ ଆସିଛି ଡ୍ରେସ୍। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟେ ଗୋଟେ ହେଲେ ଓପେନ୍ କରିଦେବା। ମୁଁ ଆଗ ସବୁ ମାନେ ତାକୁ ଓପନ୍ କରିଦିଏ, ମାନେ ଜରି ଗୁଡ଼ାକ କାଟିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍। ଆକ୍ଚୁଆଲି ମୁଁ ଯାହା ସପିଂ କରିଛି ମୁଁ ଦେଖାଉଛି, ଏଇଟା ପ୍ରମୋସନାଲ୍ ଭିଡ଼ିଓ ନୁହେଁ। ମୋତେ ଯାହା ସପିଂ କରିଥିଲି ସେଥିପାଇଁ। ଏଇଟା ଗୋଟେ ନାଇଟ୍ ସୁଟ୍ଟା। ମୁଁ ଅଲରେଡ଼ି ଆ ପୂର୍ବରୁ ଗୋଟେ ବ୍ଲୁ କଲର୍ଟେ କିଣିଥିଲି, ସେଇଟା ବି ଦେଖେଇବି। ଆଉ ଗୋଟେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି, ସେଇଟା ବି ମୁଁ ଅପଲୋଡ଼ କରିଦେବି। ଏଇଟା ହେଉଛି ନାଇଟ୍ ସୁଟ୍ଟା, ଏଇଟା ହେଉଛି ତା ସହିତ ପ୍ୟାଣ୍ଟଟା। ବଢ଼ିଆ ଲାଗୁଥିଲା ତା କଲର୍ଟା। ଅଲରେଡ଼ି ଟିକେ ପିଙ୍କ କଲର୍ ଟାଇପ୍ର ଅଛି, ବଢ଼ିଆ ହେଇଛି। ଆଉ ଗୋଟେ ଦେଖାଉଛି, ଏଇଟା ଗୋଟେ ଛୋଟ ଟପ୍ଟେ, ଆ ସହିତ ଏଇଟା ଗୋଟେ ଖାଲି ଟପ୍ଟେ। ହଁ, ଖୋଲିଙ୍ଗେ। ଏଇଟା ଗୋଟେ ଛୋଟ ଟପ୍ଟେ, ଦେଖନ୍ତୁ। ଏଇଟା ମୁନମୁନ ମୋତେ ଡିଷ୍ଟର୍ବ କରୁଛି, ସେ କହୁଛି ମୋତେ ବି ଦେଖା, ସେ ବି ଦେଖେଇବ। ତ ସେଇଟା ଥିଲା। ଆଉ ଗୋଟେ ଛୋଟ ଟପ୍ଟେ, ଆଉ ଗୋଟେ ଏମିତି ବାହାରକୁ ପିନ୍ଧିକି କ୍ୟାରି କରିକି ଯିବା, ବାହାରକୁ ପିନ୍ଧିକି ଯିବା ପାଇଁ ବି। ଏଇଟା ରେଡ଼୍ କଲର୍ଟା ଭଲ ଲାଗୁଛି ବି ଏ ଡ୍ରେସ୍ଟା, ଦେଖନ୍ତୁ, ବଢ଼ିଆ ହେଇଛି ଏଇଟା। ମୋତେ ରେଡ଼୍ କଲର୍ଟା ବି ବଢ଼ିଆ ଲାଗେ। ତ ଛୁଆମାନେ ବି ରେଡ଼୍ ରେଡ଼୍ ପିନ୍ଧିଲେ ବଢ଼ିଆ ଭଲ ଦେଖାଯିବ। ତ ରେଡ଼୍ କଲର୍ଟା ଗୋଟେ ଆଣିଛି। ଆଉ ବଡ଼ ପ୍ୟାକେଟ୍ଟା ହେଲେ ଯାହା କାଟିଦିଏ, ମୁଁ ଆଗ ଛୋଟ ଗୁଡ଼ା କାଟି ଦେଇଥିଲି। ରୁହ କାଟିବା। ଅଲରେଡ଼ି ମୁଁ ପ୍ୟାକିଂ ଖୋଲିଦେଲି। ଆ ଭିତରେ ତିନି ଚାରିଟା ଡ୍ରେସ୍ ଅଛି। ଏଇଟା ହେଉଛି କ'ଣ କହିଲେ, ଏଇଟା ଏମିତି ଗୋଟେ ବେଲ୍ଟ ଟାଇପ୍ର ଜିନ୍ସର, ଆଉ ଭିତରେ ଟପ୍ ଦେଇକି ବି ପିନ୍ଧିପାରିବେ। ମୁଁ ଅଲରେଡ଼ି ରଜ ପାଇଁ ମୁନମୁନର ଗୋଟେ କିଣିଥିଲି। ଏଇଟା ଗୋଟେ ବଟରଫ୍ଲାଏ ହେଇଛି, ବଢ଼ିଆ ହେଇଛି, ଗ୍ଲିଟରର ସୁନ୍ଦର ଲାଗୁଛି ଡିଜାଇନଟା। ଏଇଟା ଗୋଟେ ଡ୍ରେସଟା। ଏଇଟା ଗୋଟେ ଭଲ, ବହୁ କପଡ଼ା ଗୁଡ଼ା ବି ବହୁତ ବଢ଼ିଆ ଅଛି। ଭଲ ଅଫର୍ରେ ବି ମୋତେ ସବୁ ମିଳିଛି, ବହୁତ ବଢ଼ିଆ ହେଲେ ଚାଲିଛି ବିଗ୍ ବୋଲ୍ଡ ସେଲ୍ 1ରୁ 5 ଯାଏଁ। ଅଲରେଡ଼ି କାଲି ଲାଷ୍ଟ, ଆଜି ହେଉଛି 4 ତାରିଖ।
ଆଉ ସେଥିରେ ମୁଁ ବହୁତ, ମୋ ପାଇଁ ବି ଆସୁଛି ମୋର ଆଗକୁ ଗୋଟେ ସରପ୍ରାଇଜ୍ ଦିନ, ଆଉ 2 ଦିନ ପରେ ଆସିବ। ତ ମୋ ପାଇଁ ବି ମୁଁ ସପିଂ କରିଛି, ବଟ୍ ଜଣା ନାହିଁ, ଆସିଯିବ ଯଦି ଭଲ କଥା। ଜଲ୍ଦି ଆସିଗଲେ ଭଲ ହେବ, ମୁଁ ପିନ୍ଧିପାରିବି। ତ ଆପଣମାନଙ୍କ ସହିତ କାଲି ସେୟାର କରିବି। ଏଇଟା ଗୋଟେ ଡ୍ରେସ୍, କ'ଣ ସେ ଦିନଟା ଆସିଛି ମୋର। ଏଇଟା ଗୋଟେ ବ୍ଲୁ କଲର୍, ଏଇଟା ପିଙ୍କ କଲର୍ଟା। ଏଇଟା ଫ୍ରେଣ୍ଡସ୍ ବଢ଼ିଆ ହେଇଛି ଏଇଟା।
इधर ऊपर जगह नहीं है।
ଏତିକି। ଆଉ ଗୋଟେ ଆସି, ହଁ, ମୁନମୁନ ହେଇଗଲା। ଆଉ ଗୋଟେ ଡ୍ରେସ୍ ରହିଯାଇଛି, ଦେଖାଉଛି ସେଇଟା ଆପଣମାନଙ୍କୁ।
जाओ उधर।
ଏଇଟା ଅଲରେଡ଼ି ଗୋଟେ, ଏଇଟା ଗୋଟେ ଡ୍ରେସ୍ ଅଲରେଡ଼ି ମୁଁ ଗୋଟେ ପ୍ୟାକିଂରୁ ବାହାର କରିକି ଟିକେ ଦେଖିଦେଇଥିଲି। ଏଇଟା ତାକୁ ଥରେ ପିନ୍ଧେଇଥିଲି। ଏଇଟା ଗୋଟେ ଫଙ୍କସନ୍ ଥିଲା, ମୁଁ ଟିକେ ନାକୁ ପିନ୍ଧେଇକି ନେଇକି ଯାଇଥିଲି। ଏଇଟା ୟେଲୋ କଲର୍, ଭଲ ଲାଗୁଛି। ଆଉ ତାର ଗୋଟେ ସୁ ମଗେଇଛି, ସେଇଟା ବି ଆପଣମାନଙ୍କୁ ଓପନ୍ କରିନା ଦେଖାଉଛି। ଭଲ ଲାଗୁଛି ସେଇ ସୁଟା ବି। ତା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ ବ୍ଲୁ କଲର୍ ଆଣିଥିଲି। ଏଇଟା ମୁଁ ମଗେଇଛି, ଆପଣ ଖୋଲିଲା ପରେ ଆପଣ ଦେଖିପାରିବେ କେଉଁ କଲର୍ଟା ମଗେଇଛି। ଦେଖନ୍ତୁ, ରେଡ଼୍ କଲର୍। ମୋତେ ରେଡ଼୍ କଲର୍ଟା ବହୁତ ଇଚ୍ଛା ଥିଲା। ଅଲରେଡ଼ି ଟିକେ ତା ସାଇଜ୍ର ମୁଁ ଟିକେ ବଡ଼ ମଗେଇଛି, ସେ ଆଗକୁ ବି ପିନ୍ଧିପାରିବ। ଏଲେ ନ ପିନ୍ଧିଲେ ବି ସେ ଆଗକୁ ଟିକେ ପିନ୍ଧିପାରିବ। ଏଇଟା ଭଲ ଲାଗୁଛି ଏବେ ଏ ଡିଜାଇନଟା। ବ୍ଲୁ, ଆର ଗୋଟେ ବ୍ଲୁ ମଗେଇଛି, ଏଇଟା ଗୋଟେ ରେଡ଼୍। ବ୍ଲୁଟା ଅଲରେଡ଼ି ଆସିସାରିଲାଣି, ସେ ୟୁଜ୍ ବି କରିସାରିଲାଣି। ଆଉ ମୋର ଗୋଟେ ଲେଗିନ୍ସ, ଆସନ୍ତୁ ଦେଖିବେ। ଏଇଟା ଗୋଟେ ଲେଗିନ୍ସଟେ ବ୍ଲାକ୍ କଲର୍। ଆର ବହୁତ ଗୁଡ଼ିଏ କଲର୍ ଥିଲା। ଚାହିଁଲେ ବି ଆପଣମାନେ ଆଜିଓ ଆପ୍ ଡାଉନଲୋଡ଼୍ କରିକି ଯାଇକି ଦେଖିପାରିବେ, କାରଣ ଲାଷ୍ଟ ଡେଟ୍ ଅଛି କାଲି ଅଫର୍ର। ଏଇଟା ଗୋଟେ ଲେଗିନ୍ସ ମୁଁ କିଣିଛି, ବହୁତ ବଢ଼ିଆ ଲାଗୁଛି, ସ୍ମୁଥ୍ ଅଛି, ବଢ଼ିଆ ସେ ଫୋଲ୍ଡ ବି ହେଇଛି। ତାକୁ ଖୋଲୁନି ମୁଁ, ଖାଲି ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଆର ପ୍ରାଇସ୍ ଅଛି 699, ବଟ୍ ମୋତେ ଏଇଟା ମିଳିଲା 300 ସମଥିଙ୍ଗରେ। ଭଲ ଅଫର୍ ଥିଲା ତ ସେଥିପାଇଁ। ତ ଏତିକି ଥିଲା ଆଜିର ସପିଂ ମୁନମୁନର ମୋର। ଆଉ ଦୁଇଟା ଡ୍ରେସ୍ ରହିଯାଇଛି, ଆସିପାରିନି, ମାନେ ଟିକେ ଲେଟ୍ରେ ମୁଁ କରିଦେଇ, ମାନେ ସବ୍ କଲି ତ ଆସିନି। ସେଟା ଆସିଯିବ କାଲି କି ପରଦିନ ଭିତରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ କେମିତି ଲାଗିଲା ଆମର ଆଜି ମଟନ୍ ବିରିୟାନୀ, ମୋ ସବୁ କଲେକ୍ସନ୍ ଯେଉଁ କରିଥିଲି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେଲେ ହିଁ ଆପଣମାନେ ମୋ ଅଲ୍ ଭିଡ଼ିଓ ଦେଖିପାରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରି ଆପଣମାନେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.